କାଲି ମୋତେ ଜଣେ ଭଉଣୀ କଲ୍ କରି କହିଲେ, "ଦିଦି, ମୁଁ କେକ୍ ବନେଇବାକୁ ଚାହୁଁଛି, ହେଲେ ମୋ କେକ୍ ଫୁଲୁନି, ମୁଁ କ'ଣ କରିବି?" କେବଳ ସେଇ ଭଉଣୀଙ୍କର ନୁହେଁ, ଆପଣମାନଙ୍କର କେକ୍ ବି ପରଫେକ୍ଟ ଫୁଲିବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇଠି 1.5 କପ୍ ମଇଦାରେ 1 କପ୍ ଭନିଲା ପ୍ରିମିକ୍ସ ନେଇଛି। ସେଥିରେ ମୁଁ 1 ଚାମଚ ବେକିଂ ପାଉଡର, ହାଫ୍ ଚାମଚ ବେକିଂ ସୋଡା। କେବଳ ମଇଦା ପାଇଁ ମୁଁ ଏଇଠି ଚିନି ଆଡ୍ କରିଛି। ବଟର ଆଉ ତେଲକୁ ମିଶେଇକି ମୁଁ 100 ml ନେଇଛି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ଚିମୁଟାଏ ଲୁଣ ପକେଇକି ଆବଶ୍ୟକ ଅନୁସାରେ ପାଣି ଦେଇକି ଏସବୁକୁ ଗୋଳେଇ ନେଇଛି। ଆପଣମାନେ ଚାହିଁଲେ କ୍ଷୀର ମଧ୍ୟ ଆଡ୍ କରିପାରିବେ। ଯଦି ଆପଣଙ୍କର କେକ୍ ଫୁଲୁନି, ତାହେଲେ ଆପଣ ସେଥିରେ କିଛି ଦହି ନହେଲେ ଇନୋ ଗୋଟେ ପ୍ୟାକେଟ୍ ୟୁଜ୍ କରନ୍ତୁ। ଏଇଠି ମୁଁ ଭନିଲା ଏସେନ୍ସ ଆଡ୍ କରିବାକୁ ଭୁଲି ଯାଇଥିଲି। ଆପଣମାନେ ଯଦି ମାର୍କେଟ ଭଳିଆ କେକ୍ର ଫ୍ଲେଭର ଚାହୁଁଛନ୍ତି, ତାହେଲେ ଭନିଲା ଏସେନ୍ସ ନିହାତି ଆଡ୍ କରନ୍ତୁ। କେକ୍ ବେକିଂ କରିବା ସମୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସାଙ୍ଗମାନେ, ଆପଣମାନେ କଡ଼େଇରେ ବନାନ୍ତୁ କିମ୍ବା ଓଭାନରେ, ଆପଣଙ୍କୁ ପ୍ରଥମେ ପ୍ରିହିଟ୍ କରିବାକୁ ପଡ଼ିବ। ଆପଣମାନେ କେକ୍ ବନେଇବା ସମୟରେ baking powder, baking soda, butter ଯାହା ବି ୟୁଜ୍ କରୁଛନ୍ତି ନା, ସବୁ ଗୁଡ୍ କ୍ୱାଲିଟିର ୟୁଜ୍ କରନ୍ତୁ। ଦେଖିବେ ସବୁ ପରଫେକ୍ଟ ହେବ। ଭଲ ଲାଗିଥିଲେ ସବସ୍କ୍ରାଇବ ଆଉ ଫଲୋ କରିକି ସୁନ୍ଦର କମେଣ୍ଟଟିଏ ଦେବେ।